ସ୍ୱାଗତ। ଆଜିଠୁ ଆରମ୍ଭ ହେଉଛି ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କତାର ଓ ଇକ୍ୱେଡର। ବିଶ୍ୱର ସବୁଠୁ ଲୋକପ୍ରିୟ ବିଶ୍ୱକପ୍ ନେଇ ଉତ୍କଣ୍ଠା ଲାଗି ରହିଛି। 32ଟି ଟିମ୍ ସାମିଲ ହୋଇଥିବା ବେଳେ 8ଟି ଗ୍ରୁପ୍ରେ ଏମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଗ୍ରୁପ୍ରେ ଅଛନ୍ତି 4ଟି ଲେଖାଏଁ team. Brazil, Argentina, Portugal, Spain, Canada, Ghana, France, Germany, Italy ଉପରେ ନଜର ରହିବ। ତାରକା ଖେଳାଳି ଲିଓନେଲ ମେସି ଏବଂ କ୍ରିଷ୍ଟିଆନ ରୋନାଲ୍ଡୋଙ୍କ ପ୍ରଦର୍ଶନ ଉପରେ ବି ରହିଛି ଫୁଟବଲ ପ୍ରେମୀଙ୍କ ନଜର। ମୋଟ 8ଟି ଟିମ୍ରେ ଖେଳାଯିବ ମ୍ୟାଚ୍ ଏବଂ 8ଟି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ଏବଂ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଖେଳାଳିଙ୍କୁ ମିଳିଥାଏ ଗୋଲ୍ଡେନ୍ ବଲ୍ ପୁରସ୍କାର। ଫୁଟବଲ ବିଶ୍ୱକପ୍ର ଇତିହାସ କିନ୍ତୁ କହୁଛି, ଏ ପର୍ଯ୍ୟନ୍ତ କୌଣସି ଖେଳାଳି ଦୁଇଥର ହାତେଇ ନାହାନ୍ତି ଗୋଲ୍ଡେନ୍ ବଲ୍। 1982ରୁ ଗୋଲ୍ଡେନ୍ ବଲ୍ ପୁରସ୍କାର ଦିଆଯାଉଛି। ତେବେ ନଭେମ୍ବର 20ରୁ ଆରମ୍ଭ ହେବ ମ୍ୟାଚ୍ ଏବଂ ଡିସେମ୍ବର 18 ତାରିଖରେ ପ୍ରାୟ ମାସେ ପର୍ଯ୍ୟନ୍ତ ଚାଲିବ ଫିଫା ଫୁଟବଲ ବିଶ୍ୱକପ୍। ପ୍ରଥମ ଥର ପାଇଁ କତାରରେ ଆୟୋଜନ ହେଉଛି ଫିଫା ଫୁଟବଲ ବିଶ୍ୱକପ୍। ବିଶ୍ୱକପ୍ ପାଇଁ କତାର ଉତ୍ସବ ମୁଖର ଥିବାବେଳେ ଅନେକ ବିବାଦ ମୁଣ୍ଡ ଟେକିଛି। ଷ୍ଟାଡିୟମରେ ବିୟର ପିଇବା ପାଇଁ ବାରଣ ହୋଇଛି ଏବଂ ପୋଷାକ ପରିଧାନ ଉପରେ ମଧ୍ୟ କିଛିଟା କଟକଣା ଲାଗିଛି। ଏପଟେ ଆଜି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍। ନ୍ୟୁଜିଲାଣ୍ଡର ମାଉଣ୍ଟ ମଙ୍ଗନୁଇରେ ଭାରତୀୟ ସମୟ ଦିନ 12ଟାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଥିବାରୁ ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି। ମ୍ୟାଚ୍ ଜିତି ଘରୋଇ ଟିମ୍ ଉପରେ ଚାପ ପକାଇବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ଶୁଭମନ, ଇଶାନ କିଶନ, ସୂର୍ଯ୍ୟକୁମାର, ଶ୍ରେୟସ, ଦୀପକ ହୁଡା, ରିଷଭ, ସଞ୍ଜୁ ସାମସନଙ୍କ ଉପରେ ନିର୍ଭର କରିବ ଦଳ। ଯୁବ ଚେହେରାଙ୍କୁ ନେଇ ଘରୋଇ ମାଟିରେ ନ୍ୟୁଜିଲାଣ୍ଡକୁ ଚ୍ୟାଲେଞ୍ଜ ଦେବା ଭାରତ ପାଇଁ ଏତେଟା ସହଜ ହେବନି। ସେପଟେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ପଡ଼ାକୁ ଓହ୍ଲାଇବ ଟିମ୍ କିୱିର। ମିଚେଲ, ନିସମ, ଫିଲିପ୍ସ, ଫର୍ଗୁସନ ଏବଂ ସାଉଦିଙ୍କ ଭଳି ଖେଳାଳି ନଜର ଆସିବେ। ଆଜିର ମ୍ୟାଚ୍ ଜିତି ସିରିଜ୍ରେ ଆଗୁଆ ରହିବା ପାଇଁ ଉଦ୍ୟମ କରିବେ ଉଭୟ ଦଳ।